Hey guys, welcome to our channel Kalpana's Kitchen and Daily Vlogs. Friends, ଚାଲନ୍ତୁ ଆଜି ଆମ ମର୍ଣ୍ଣିଂ ୱାକ୍ରୁ ଆମର ଡେଲି ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମୋର ପ୍ରଥମ ଭ୍ଲଗ୍, ତ ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। Please, please, please like, share and subscribe my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ସକାଳର ସୂର୍ଯ୍ୟକିରଣର ମଜା ନେବା ଆଉ ସକାଳୁ ପ୍ରକୃତିର ଅପରୂପ ଶୋଭାକୁ ଏବେ ବର୍ତ୍ତମାନ ଆମେ ଏନ୍ଜୟ କରିବା। ପ୍ଲିଜ୍ ଚାଲନ୍ତୁ ମୋ ସାଙ୍ଗରେ।
식어버린 내 맘 이제 내겐 이 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me bye. There's no reason why, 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 reason why 놓아줄게 널. 이제는 leave me bye. But you still in my, my, mind, in my mind. 흘렸었던 눈물이 이젠 아까워 견딜 수가 없는 걸. 이제 너는 내 안에 없어. 후회와 또 미련도 더는 없어.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଛର ପତ୍ର ଉପରେ କାକର ଗୁଡ଼ିକ ପଡ଼ିଛି, ତ କେତେ ସୁନ୍ଦର ଦେଖାଯାଉଛି ପତ୍ର ଗୁଡ଼ିକ ଆଉ ଫୁଲଟି ମଧ୍ୟ ଦେଖିବା ପାଇଁ କେତେ ସୁନ୍ଦର। ତ ଚାଲନ୍ତୁ, ଏହାର ଏଣ୍ଟ୍ରାନ୍ସରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର ଫୁଲ ଲଗା ହେଇଛି।
Bye bye, leave me bye. There's no reason why, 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 reason why 놓아줄게 널.
Friend, ଚାଲନ୍ତୁ ଏବେ ମର୍ଣ୍ଣିଂ ୱାକ୍ରୁ ଆମେ ଘରକୁ ଫେରିବା, କାରଣ ଟାଇମ୍ ହେଇଗଲାଣି ଆଉ ମୁଁ ବି ଯେତିକି ଚାଲିବା କଥା ଚାଲି ନେଲିଣି। ତ ଚାଲନ୍ତୁ ଘରକୁ ଫେରିବା। ଏବେ ପାଖାପାଖି ସକାଳ 7:30 ହେଇଥିବ। ତ ଚାଲନ୍ତୁ।
영원할 것만 같았던 그때의 너와 내가 다시 시작한다면 바뀌었을까?
Friends, ଏବେ ମୁଁ ମର୍ଣ୍ଣିଂ ୱାକ୍ରୁ ଫେରିକି ଆସିକି ମୋର ଡେଲି ରୁଟିନ୍ ମୋର ଯାହା ଥିଲା ମୁଁ ସବୁ ସାରିଦେଇଛି। ଏବେ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିନେଲିଣି। ତ ବ୍ରେକଫାଷ୍ଟରେ ମୁଁ ଆଜି ପୁରି ଆଉ ପତ୍ତାକୋବିର ଗୋଟେ ରେସିପି ବନେଇବି। ତ ଆପଣ ଏ ରେସିପିକୁ ଭଲ ଭାବରେ ଦେଖିନିଅନ୍ତୁ, ତ ସେଇ ପ୍ରୋସେସ୍ରେ ଥରେ ବନେଇକି ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟରେ ବତେଇବେ କି ଆପଣଙ୍କୁ ରେସିପି କେମିତି ଲାଗିଲା। ତ ଆଜି ମୋର ବ୍ରେକଫାଷ୍ଟରେ ହେଲା ପୁରି ଆଉ ପତ୍ତାକୋବିର ଗୋଟେ ରେସିପି, ଆଉ ମୋ ପାଇଁ ମୁଁ କିଛି ପଖାଳ ଭାତର ରେସିପି, ପଖାଳ ଭାତ ନେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟିଂରେ କିଛି ବି ମସଲା ୟୁଜ୍ କରନ୍ତୁନି। କୋବି ଭଲ ଭାବେ ହାଫ୍ କୁକ୍ ହେଇ ଆସିଲା ପରେ ଆପଣ ତାକୁ ଖୋଲାରେ ଭାଜୁଥାନ୍ତୁ। ତ ହାଫ୍ କୁକ୍ ହେଇ ଆସିଲା ପରେ ସେଥିରେ ଆପଣ ଯାହା ବି ଆପଣଙ୍କର ମସଲା ଆପଣ ଚାହୁଁଥିବେ ନେବା ପାଇଁ ତ ନେଇପାରିବେ। ମୁଁ କେବଳ ହଳଦୀ ଆଉ ଜିରା ଗୁଣ୍ଡ ନେଇଛି, ତ ଆପଣ ଚାହିଁଲେ ଅଲଗା କିଛି ମସଲା ଆଡ଼୍ କରିପାରିବେ, କିନ୍ତୁ ଭଲ ଭାବେ ଭାଜି ହେଇ ଆସିଲା ପରେ ତାକୁ ଆଡ଼୍ କରନ୍ତୁ। ତାପରେ କିଛି ସମୟ ଭାଜିଲା ପରେ ତାକୁ ଟିକେ ଘୋଡ଼େଇ ଦିଅନ୍ତୁ, କାରଣ କୋବିର ଗନ୍ଧ ଯାଇଥିବ ଭାରି, ତ ଆପଣଙ୍କୁ ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଘୋଡ଼େଇ ଦିଅନ୍ତୁ। ଭଲ ଭାବେ ସିଝି ଆସିଲା ବେଳକୁ ଟମାଟୋ ପକାଇ ଦିଅନ୍ତୁ। ଟମାଟୋ ସେଇ କୋବିର ଗରମ ବାମ୍ଫରେ ଟମାଟୋ ସିଝିଯିବ। ଏବେ ମୁଁ କିଛି ପୁରି ଛାଣି ନେଉଛି ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟ ଟାଇମ୍ ହେଲାଣି, ମୁଁ ଆଗ ପ୍ଲେଟିଂ କରିନିଏ, ତାପରେ କଥା ହେଉଛି।
이제 내겐 이 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me bye. There's no reason why, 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 reason why 놓아줄게.
ତ ଫ୍ରେଣ୍ଡସ୍, ଏବେ ମୁଁ ପ୍ଲେଟିଂ କରିନେଇଛି, ଖାଇବା ବାଢ଼ି ଦେଇଛି। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେଉଛି। ତ ମୁଁ ପଖାଳ ପାଇଁ କିଛି ଶାଗ ଏପଟେ ଏବେ ଦେଖନ୍ତୁ ମୁଁ ବାଢ଼ି ନେଇଛି ଭାତ, ଶାଗ, ଖଟା ଆଉ ଭଜା।
ତ ଚାଲନ୍ତୁ, ଭାତଟାକୁ ମୁଁ ଏନ୍ଜୟ କରିସାରେ, ତ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ପୁଅ ବି ମୋ ସାଙ୍ଗରେ ଏବେ ଖାଉଛି। ମୁଁ ଏବେ ଖାଇବା ବାଢ଼ି ଦେଲିଣି। ତ ଯାଉ।
우리 이젠 아까워 견딜 수가 없는 걸. 이제 너는 내 안에 없어. 후회와 또 미련도 더는 없어. 사람들은 내게 말을 해, 널 잊어버리라고. 넌 절대 좋은 남자가 아니래. 나만 모르고 있던 네 모습 바보 같았던.
ମୋ ପଖାଳ ଭାତ ଖିଆ ଦେଖି କାହାକୁ ଖାଇବାକୁ ଇଚ୍ଛା ହେଉଛି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୁଁ ତ ଆପଣମାନେ ମୋତେ ନିଶ୍ଚିନ୍ତ ବତେଇବେ। ଫ୍ରେଣ୍ଡସ୍, ମୋତେ ଆଉ ମଝିରେ କଥା ହେବା ପାଇଁ ସମୟ ହେଲାନି, ତ ମୁଁ ଏବେ କଥା ହେଉଛି। ତ ଏବେ 4ଟା ବାଜିଗଲାଣି। ସାନୁ ଏବେ ଟ୍ୟୁସନ୍ ବାହାରିଛି। ଦେଖନ୍ତୁ, ସେ ଆଜି ତାର ଫାଷ୍ଟ ଡେ ଟ୍ୟୁସନ୍ରେ। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ କି ତାର ସେ ଟ୍ୟୁସନ୍ରେ ଭଲସେ ପଢ଼ୁ ଆଉ ଲେଖୁ। Friends, thank you for watching.